ଆଜି ମୁଁ ବନେଇବାକୁ ଯାଉଛି କଞ୍ଚା ମୁଗ ଜାଇ ଡାଲମା, ଯେଉଁଟାକି ଗଞ୍ଜାମ ଫେମସ୍। ଦଣ୍ଡଯାତ୍ରା ସମୟରେ ତେରଭୁକ୍ତିଆମାନେ ବନେଇ ମାଆଙ୍କଠାରେ ଭୋଗ ଲଗାଇ ପ୍ରସାଦ ସାରିଥାନ୍ତି। କିଛି ଇଚ୍ଛୁକ ଭକ୍ତମାନଙ୍କୁ ବି ବଣ୍ଟନ କରିଥାନ୍ତି। ସେଥିପାଇଁ ଆବଶ୍ୟକ ଉପକରଣ: କଞ୍ଚା ମୁଗ ଜାଇ ମୁଁ ଏଠି ନେଇଛି। ଏମିତି ଚୋପା ଲଗା ଜାଇଟା ହିଁ ଭଲ ହୁଏ। କଞ୍ଚା ଆମ୍ବ। ପରିବାରେ ମୁଁ ନେଇଛି ଏଠି ଅମୃତଭଣ୍ଡା, ବୋଇତାଳୁ, ପଣସ, ବାଇଗଣ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ନେଇପାରିବେ। ସେମାନେ କାଟି ନଥାନ୍ତି, ମୁଁ କିନ୍ତୁ ଏଠି କାଟି ଦେଇଛି। ଘିଅ, ଅଦା, କଞ୍ଚା ଲଙ୍କା, ଲୁଣ। ବର୍ତ୍ତମାନ ଆରମ୍ଭ କରିବା କଞ୍ଚା ମୁଗ ଜାଇ ଡାଲମା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ପାଣି ବସାଇବା। ପାଣି ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ପାଣି ଗରମ ହୋଇଗଲାଣି। ସେଥିରେ ଧୋଇ ସଫା କରି ରଖିଥିବା କଞ୍ଚା ମୁଗ ଜାଇ ଦେଇଦେବା। ତାକୁ ଢାଙ୍କୁଣୀ ଦେଇ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଫୁଟିଗଲାଣି, ସେଥିରେ ପରିବା ଦେଇଦେବା। ବାଇଗଣ, କଞ୍ଚା ଆମ୍ବ ଛାଡ଼ି ଆଉ ସବୁ ପରିବା ଦେଇଦେବା। ପରିବା ଅଧା ସିଝିଗଲେ ତାପରେ ବାଇଗଣ, କଞ୍ଚା ଆମ୍ବ ଦେବା। ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଦେଖିବା, ପରିବା ଅଧା ସିଝିଗଲାଣି। ସେଥିରେ କଞ୍ଚା ଆମ୍ବ, ବାଇଗଣ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ସିଝିଗଲାଣି। ଡାଲି, ପରିବା ସବୁ ସିଝିଗଲାଣି। ବର୍ତ୍ତମାନ ସେଥିରେ ଛେଚି ରଖିଥିବା କଞ୍ଚା ଲଙ୍କା, ଅଦା ଦେଇ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ସାରିବା ପରେ ଢାଙ୍କୁଣୀ ଦେଇ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଫୁଟିଗଲାଣି। ସେଥିରେ ଘିଅ ଦେବା। ଘିଅ ଚାମଚ ଦେଇ ଭଲ ଭାବରେ ମିଶାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର କଞ୍ଚା ମୁଗ ଜାଇ ଗଞ୍ଜାମ ଫେମସ୍ ଦଣ୍ଡଯାତ୍ରା ଡାଲମା।